ମୁଁ ଯଦି ମିଛ କହୁଥିବି ତେବେ ମୋତେ ଫାଶୀ ଦିଆଯାଉ। ଜନଶୁଣାଣିରେ ଏପରି ଦମ୍ଭୋକ୍ତି କରିଛନ୍ତି କୁନ୍ଦୁଲି ପୀଡ଼ିତା। ସିଭିଲ ସୋସାଇଟି ପକ୍ଷରୁ ଭୁବନେଶ୍ୱର ଲୋହିଆ ଏକାଡେମୀରେ ଆୟୋଜିତ ଜନଶୁଣାଣିରେ କୋରାପୁଟ ଜିଲ୍ଲା କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତା ଛାତ୍ରୀ ନିଜ ଦୁଃଖ କହିଛନ୍ତି। କୁନ୍ଦୁଲି ବଜାରରୁ ଫେରିବା ବେଳେ 3 ଜଣ ପୁଲିସ ବାଟରୁ ଟେକି ନେଇ ତାଙ୍କୁ ଦୁଷ୍କର୍ମ କରିଥିଲେ। କିନ୍ତୁ ସେ ମେଡିକାଲରେ ଥିବାବେଳେ ତାଙ୍କ ଉପରେ ଚାପ ପକାଯାଇଥିଲା। ପୁଲିସ ଦୁଷ୍କର୍ମ କରିନାହିଁ ବୋଲି କହିବାକୁ ଟଙ୍କା ମଧ୍ୟ ଯାଚିଥିଲେ ବୋଲି କହିଛନ୍ତି ପୀଡ଼ିତା। ତେବେ ଏଥିରେ ରାଜି ନ ହେବାରୁ ଏବେ ମଧ୍ୟ ତାଙ୍କୁ ଓ ପରିବାର ଲୋକଙ୍କୁ ଧମକ ଦିଆଯାଉଛି, ତାଙ୍କୁ ବାରମ୍ବାର ହଇରାଣ କରାଯାଉଛି। ତେବେ 3 ଜଣ ଦୁଷ୍କର୍ମକାରୀଙ୍କ ମଧ୍ୟରୁ ସେ ଜଣକୁ ଚିହ୍ନି ପାରୁଥିବା କହିଛନ୍ତି। ହେଲେ ପୁଲିସ ସୁରକ୍ଷା ବଳୟରେ ଦୀର୍ଘ ଏକ ମାସ ଧରି ଚିକିତ୍ସା ପରେ ତାଙ୍କୁ କଟକ ଏସ୍ସିବିକୁ ନିଆଯାଇଥିଲା। ସେଠାରେ ମଧ୍ୟ ତାଙ୍କୁ ମାରିବାକୁ ଉଦ୍ୟମ ହୋଇଥିଲା ବୋଲି ଜନଶୁଣାଣିରେ ଅଭିଯୋଗ କରିଛନ୍ତି ପୀଡ଼ିତା। ସେପଟେ କୁନ୍ଦୁଲି ପୀଡ଼ିତାଙ୍କ ଅଭିଯୋଗ ଘଟଣାରେ ଡିଜିପିଙ୍କ ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି ପୁଲିସ ମୁଖ୍ୟାଳୟର ଲୋକସମ୍ପର୍କ ଅଧିକାରୀ। ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ପୁଲିସ ଡିଜି ପୀଡ଼ିତାଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରିଥିଲେ ବୋଲି ଯେଉଁ ଅଭିଯୋଗ ହେଉଛି ତାହା ଠିକ୍ ନୁହେଁ। ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ଓ ଉଦ୍ଦେଶ୍ୟମୂଳକ। କୌଣସି ସମୟରେ କୁନ୍ଦୁଲି ପୀଡ଼ିତାଙ୍କୁ ଡିଜିପି ଭେଟି ନାହାନ୍ତି କିମ୍ବା ତାଙ୍କ ସହ ଯୋଗାଯୋଗ କରିନାହାନ୍ତି ବୋଲି ବିବୃତ୍ତିରେ ସ୍ପଷ୍ଟ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅଛନ୍ତି ଦୀପେଶ ମହାପାତ୍ର। ତେବେ ଦୀପେଶ, ଯେଉଁଭଳି ଭାବେ କୁନ୍ଦୁଲି ପୀଡ଼ିତା ପୁଲିସ ଡିଜିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାଙ୍କୁ ପଇସା ଯାଚୁଥିଲେ ପୁଲିସ ଡିଜି, ଯାହା ସେ ଅଭିଯୋଗରେ କହିଛନ୍ତି। ତେବେ ପୁଲିସ ଡିଜିଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ପ୍ରେସ୍ ରିଲିଜ ଜାରି କରାଯାଇଛି, ସେଥିରେ ସଫେଇ ଦିଆଯାଇଛି। ତେବେ କେଉଁ ପରିସ୍ଥିତିରେ କୁନ୍ଦୁଲି ପୀଡ଼ିତା ଏ ଅଭିଯୋଗ ଆଣିଲେ, କେତେ ମାତ୍ରାରେ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ, ଲୋହିଆ ଏକାଡେମୀ ଦ୍ୱାରା ଆୟୋଜିତ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ କୁନ୍ଦୁଲି ପୀଡ଼ିତା ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ତାଙ୍କ ଅଭିଯୋଗ ଉପରେ ମଧ୍ୟ ପ୍ରଶ୍ନ ଆଜି ସୃଷ୍ଟି ହୋଇଛି, କାହିଁକି ଏତେ ଦିନ ପରେ କୁନ୍ଦୁଲି ପୀଡ଼ିତା ତାଙ୍କର ଶରୀର ସୁସ୍ଥ ହେବା ପରେ ସେ ଏତେ ଦିନ ପରେ ଏ କଥାକୁ ସାମ୍ନାକୁ ଆଣିଲେ? ଏତେ ବଡ ଏକ ଘଟଣା, ମେଡିକାଲରେ ଯଦି ଏଭଳି ଏକ ଘଟଣା ଘଟିଥିଲା ତାହେଲେ ସେ ତୁରନ୍ତ ସେ ସମ୍ପର୍କରେ ତାଙ୍କ ପରିବାର ବର୍ଗଙ୍କୁ ଜଣାଇଥାନ୍ତେ। ତାଙ୍କ ପରିବାର ବର୍ଗ ମଧ୍ୟ ଏ ସମ୍ପର୍କରେ, ଏ ଘଟଣା ସମ୍ପର୍କରେ ଅନେକ ପ୍ରକାର ଅଭିଯୋଗ ଆଣିଛନ୍ତି, ସାମ୍ନାକୁ ଆଣିଛନ୍ତି। ତେବେ ଏଭଳି ଏକ ସାଂଘାତିକ ଅଭିଯୋଗ ତାଙ୍କ ପରିବାର ଲୋକଙ୍କୁ ସେ କିପରି ସେୟାର କରିନଥିଲେ, କିପରି କହିନଥିଲେ? ଯଦି କହିଥିଲେ ତାଙ୍କ ପରିବାର ଲୋକ ବି କାହିଁକି ସାମ୍ନାକୁ ଆଣିନଥିଲେ? ଏବଂ ଘଟଣାର ଏତେ ଦିନ ପରେ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ଏପରି ଏକ ଅଭିଯୋଗ, ସାଂଘାତିକ ଅଭିଯୋଗ ପୋଲିସ ଡିପାର୍ଟମେଣ୍ଟ ଏଗେନଷ୍ଟରେ ଆଣିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେବେ ଅଭିଯୋଗ ଉପରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି police DG doctor R P Sharma. Rajendra Prasad Sharma ଆମ ସହିତ ଯୋଗାଯୋଗରେ ଥିଲେ ଏବଂ ଯାହା ତାଙ୍କ ସୂଚନା ଥିଲା, ନିଶ୍ଚିତ ଭାବରେ ଏହା ଅସତ୍ୟ ଘଟଣା, ଏ ଘଟଣା ସତ୍ୟ ଉପରେ ଆଧାରିତ ନୁହେଁ, ଏହା ଉଦ୍ଦେଶ୍ୟମୂଳକ ଘଟଣା। ନିଶ୍ଚିତ ଭାବରେ କିଏ ତାଙ୍କୁ ପ୍ରରୋଚିତ କରୁଛି ଏଭଳି ଏକ କଥା କହିବା ପାଇଁ, ଯୋଉଥି ନେଇ ପୋଲିସ, ରାଜ୍ୟର ପୋଲିସ ବଦନାମ ହବ, ରାଜ୍ୟର ପୋଲିସ ତଦନ୍ତରେ ପ୍ରଭାବିତ ହବ ବା ତଦନ୍ତ ଯାହା ବି ହେଇଛି ତଦନ୍ତ ଗୋଟିଏ ଭୁଲ ତଦନ୍ତ ବୋଲି ପ୍ରମାଣିତ ହବ। ତ ନିଶ୍ଚିତ ଭାବରେ ଏ ନେଇକରି ଏକ ପ୍ରେସ ବିଜ୍ଞପ୍ତି ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ଗତକାଲି ସନ୍ଧ୍ୟାରେ ଜାରି କରାଯାଇଛି ଏବଂ ଏହାକୁ ସ୍ପଷ୍ଟ ଭାବରେ ଖଣ୍ଡନ କରାଯାଇଛି, ଅଭିଯୋଗକୁ ସ୍ପଷ୍ଟ ଭାବରେ ଖଣ୍ଡନ କରାଯାଇଛି ଏବଂ ଏହା ଅସତ୍ୟ, ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ପ୍ରେସ ରିଲିଜରେ କୁହାଯାଇଛି।
ତେବେ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।